ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ଲୋକପ୍ରିୟ ୟୁଟ୍ୟୁବର ଯାହାକୁ ଆପଣମାନେ ଖୁବ୍ ଭଲ ପାଆନ୍ତି, ଖୁବ୍ ସମ୍ମାନ ଦିଅନ୍ତି ଆଉ ଯାହାଙ୍କର ମିଲିୟନ ମିଲିୟନ ଭିଉଅର୍ସ ଅଛି, ଯାହାଙ୍କୁ ରାଜ୍ୟଠୁ ନେଇ ଦେଶ, ଦେଶଠୁ ନେଇ ବିଦେଶ ସବୁଠି ଚାଲିଥାଏ ଚର୍ଚ୍ଚା କେବଳ ଟ୍ରାଭେଲର ୟୁଟ୍ୟୁବର ନାଁରେ। ହେଲେ ଏବେ ୟୁଟ୍ୟୁବର ଲବ ହାଁସଦା, ତାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ହଁ, ପ୍ରେମିକାଙ୍କ ମୃତ୍ୟୁ ପରେ ଏବେ ଲୁଚୁଛନ୍ତି ଲବ ହାଁସଦା। କାହାକୁ ଆଉ ଦେଖା ଦର୍ଶନ ଦଉନାହାନ୍ତି, ଆଉ ସାମ୍ନାକୁ ଆସୁନାହାନ୍ତି ଲବ ହାଁସଦା। ପ୍ରେମିକାଙ୍କ ମୃତ୍ୟୁ ପରେ ମଧ୍ୟ ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲି ଚାଲିଛି ଲବ ହାଁସଦାଙ୍କର। ଲବ ହାଁସଦା କୁଆଡ଼େ ତିନିଟା ବାହା ହେଇଛନ୍ତି। ତାଙ୍କ ଗାଁରେ ଦୁଇଟା ସ୍ତ୍ରୀ ଅଛି, ଜଣେ ଭଦ୍ରକରେ, ଜଣେ ମୟୂରଭଞ୍ଜରେ, ଆଉ ବାହାରେ ଆସି ଆହୁରି ଜଣେ ଝିଅଙ୍କୁ କୁଆଡ଼େ ମନ୍ଦିରରେ ବାହା ହୋଇଥିଲେ ବୋଲି ଶୁଣିବାକୁ ମିଳୁଛି। ଲବ ହାଁସଦାଙ୍କର କୁଆଡ଼େ ତିନୋଟି ଝିଅ ଆଉ ଦୁଇଟି ସ୍ତ୍ରୀଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। ଜଣଙ୍କର ଝିଅ ଥିବାବେଳେ ଜଣଙ୍କର ପୁଅ ଅଛି। ହଁ ଦର୍ଶକ ବନ୍ଧୁ, ଇଏ ସେଇ ଲବ ହାଁସଦା ଯାହାକୁ ଆପଣ ଥୋଡ଼ା ଥୋଡ଼ା ଭଲ ପାଇବା ଦେଇଥିଲେ, ଯାହାକୁ ଆପଣ ଖୁବ୍ ଭଲ ପାଆନ୍ତି, ଯାହାଙ୍କ ଚେହେରା ଦେଖିବାକୁ ନିରୀହ, ଯାହାଙ୍କ କଥା ପୁରା ନିରୀହ, ଯିଏ କେବେ ବି ଭାବିନଥିଲେ ଯେ ଏଇ ପିଲା ଏମିତି ଥିବ। ଏବେ ପ୍ରେମିକାର ମୃତ୍ୟୁ ପରେ ସତ କାଳେ ଧରା ପଡ଼ିଯିବ, କାଳେ ଗିରଫ ହେଇଯିବେ, ସେଥିପାଇଁ ଲୁଚୁଛନ୍ତି ଲବ ହାଁସଦା। ହଁ, ଲବ ହାଁସଦାଙ୍କର କଥା ଶୁଣି ତାଙ୍କ ଫ୍ୟାନ୍ସ ଫଲୋଅର ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କେହି କେବେ କଳ୍ପନା କରିନଥିଲେ ଲବ ହାଁସଦା ଆଗରୁ ବିବାହିତ ହେଇଥିବେ। ପୁଣି ବିବାହିତ ନୁହେଁ, ସେ ଆଗରୁ ଦୁଇ ତିନୋଟି ବାହା ହୋଇଛନ୍ତି, ତାଙ୍କର ସନ୍ତାନ ମଧ୍ୟ ଅଛି, ଆଉ ସମସ୍ତଙ୍କୁ ଛାଡ଼ି ବାହାରେ ଅଏସ କରୁଛନ୍ତି, ଟ୍ରାଭେଲର ବ୍ଲଗ୍ କରୁଛନ୍ତି, ଝିଅ ଧରି ବୁଲୁଛନ୍ତି, ହୋଟେଲରେ ରାତି ବିତାଉଛନ୍ତି। ହଁ ଦର୍ଶକ ବନ୍ଧୁ, କିଛି ଏମିତି ଲବ ହାଁସଦା କରୁଛନ୍ତି ବୋଲି ଏବେ ସବୁ କିଛି ଗଣମାଧ୍ୟମ ଆଗରେ ଘୁରି ବୁଲୁଛି। କିନ୍ତୁ ଲବ ହାଁସଦା ଗଣମାଧ୍ୟମଠୁ ଅନେକ ଦୂରରେ ଅଛନ୍ତି, ଫେରାର ହୋଇଯାଇଛନ୍ତି ଲବ ହାଁସଦା। ନା କାହାକୁ ସାମ୍ନା କରୁଛନ୍ତି, ନା କାହା ସହିତ ଦେଖା କରୁଛନ୍ତି, ନା କାହା ସହିତ ଯୋଗାଯୋଗରେ ଅଛନ୍ତି। ଆଉ ଖବର ମିଳୁନି ଲବ ହାଁସଦାଙ୍କର। ପ୍ରେମିକାଙ୍କ ମୃତ୍ୟୁ ପରେ ଲବ ହାଁସଦା କୁଆଡ଼େ ଲୁଚି ଯାଇଛନ୍ତି। ହଁ, ଆଉ ସାମ୍ନାକୁ ଆସିଲେ କାଳେ ଗିରଫ ହେଇଯିବେ, ସେ ଭୟରେ ସବୁ କିଛି ସମ୍ପର୍କ କାଟି ଯାଇଛନ୍ତି। ସେପଟେ ଲବ ହାଁସଦାଙ୍କର ସ୍ତ୍ରୀ କହୁଛନ୍ତି ଯେ ଲବ, ତମେ ଫେରି ଆସ, ପୁଣି ଥରେ ତମେ ଆଉ ମୁଁ ଆଉ ଆମ ଛୁଆ ମିଶିକି ଖୁସିରେ ରହିବା, ଘର କରିବା, ଶାନ୍ତିରେ ରହିବା। କିନ୍ତୁ ଲବ ହାଁସଦାଙ୍କ ପାଖରେ ଏଇସବୁ ଖବର ତ ଠିକ୍ ଭାବରେ ପହଞ୍ଚୁଥିବ, ହେଲେ ଲବ ହାଁସଦା କେଉଁଠି ଅଛନ୍ତି ସେ ଖବର କାହା ପାଖରେ ପହଞ୍ଚୁନି। ଲବ ହାଁସଦା ଲୁଚିଛନ୍ତି ପ୍ରେମିକାକୁ ନେଇ। ଲବ ହାଁସଦା ଏବେ ପ୍ରେମିକାଙ୍କ ମୃତ୍ୟୁ ପରେ କୁଆଡ଼େ ଗାୟବ ହୋଇଯାଇଛନ୍ତି, ଯାହାଙ୍କ ଅତା ପତା ବି ମିଳୁନି। କାଳେ ଗିରଫ ହେଇଯିବେ, କାଳେ ଧରା ପଡ଼ିଯିବେ, କାଳେ ସ୍ତ୍ରୀ ଅନ୍ୟ କିଛି କଥା କହି ଆଉ ଅଭିଯୋଗ ଆଣିଦେବେ, ସେ ସବୁକୁ ଭାବି ଭାବି ଲବ ହାଁସଦା ଏବେ କୁଆଡ଼େ ଫେରାର ହୋଇଯାଇଛନ୍ତି। ଆଉ ଦର୍ଶକ ବନ୍ଧୁ, ଲବ ହାଁସଦାଙ୍କର କୌଣସି ଖୋଜ ଖବର ଆଉ ମିଳୁନି। ଲବ ହାଁସଦା କୁଆଡ଼େ ଲୁଚି ପଳାଇଛନ୍ତି। ନା ଓଡ଼ିଶାରେ ଅଛନ୍ତି, ନା ରାଜ୍ୟରେ ଅଛନ୍ତି, ନା ଦେଶରେ, ନା ବିଦେଶରେ, କେଉଁଠି ବି ନାହାନ୍ତି ଆଉ ଲବ ହାଁସଦା। କେଉଁଠି ବି ଆଉ ଦେଖିବାକୁ ମିଳୁନି ତାଙ୍କର ଭିଡ଼ିଓ। ଏବେ ସେ ଭିଡ଼ିଓ ବି କରିବା ବନ୍ଦ କରିଦେଇଛନ୍ତି ଆଉ ଲୁଚି ଯାଇଛନ୍ତି କେଉଁ ଦେଶ ବିଦେଶର କୋଣରେ, ଯାହାକି ତାଙ୍କୁ ଖୋଜିବା ଏବେ ମୁସ୍କିଲ ହେଉଛି। ହେଲେ ବି ପୋଲିସ ଆରମ୍ଭ କରିଛି ତନାଘନା। ଲବ ହାଁସଦାଙ୍କୁ ସାମ୍ନାକୁ ଆଣିବ ଆଉ ସାମ୍ନାକୁ ଆଣି ସତ ବାହାର କରିବ। Bureau report, Biraja news.